ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମ ନାୟକଙ୍କ ଭବାନୀପାଟଣା ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଗଞ୍ଜାମରେ ଚାଞ୍ଚଲ୍ୟ। କବିସୂର୍ଯ୍ୟନଗର ଅଞ୍ଚଳରେ ଯୁବକଙ୍କୁ ହତ୍ୟା ପରେ ପାଳ ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। କୁହୁଡ଼ି କରୁଛି କଲବଲ। ଟ୍ୱିନ୍ ସିଟି ସମେତ ଉପକୂଳ ଅଞ୍ଚଳରେ ଘନ କୁହୁଡ଼ିର ଚାଦର। ଭୁବନେଶ୍ୱରରେ 10 ମିଟର ପରେ ଦେଖାଯାଉନି ରାସ୍ତା। 15 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ମନ୍ତ୍ର। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଆଜି ବସିବ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ଫୋକସରେ ରହିବ 5T ଓ ମୋ ସରକାର। ଆଜି ଦ୍ୱିତୀୟ ଦିନରେ ବି ଜାରି ରହିବ ସେସୁର ବିଜୁଳି କାଟ। କାଲି ଗୋଟିଏ ଦିନରେ 1545 ଉପଭୋକ୍ତାଙ୍କର କଟିଛି ବିଦ୍ୟୁତ ସଂଯୋଗ। ଆଦାୟ ହୋଇଛି 5 କୋଟିରୁ ଅଧିକ ଟଙ୍କା। ଜିସାଟ୍ 30 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ଦୂରସଞ୍ଚାର କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଅପହଞ୍ଚ ଇଲାକାରେ ପହଞ୍ଚିବ ମୋବାଇଲ ନେଟୱାର୍କ। ଏବଂ ରାଜକୋଟରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଇନଫର୍ମ କଙ୍ଗାରୁ ଦଳ ପାଇଁ କୋହଲି ବାହିନୀର ସ୍ୱତନ୍ତ୍ର ରଣନୀତି। ପୁରୁଣା 3 ନମ୍ବର ସ୍ଥାନରେ ବ୍ୟାଟିଂ କରିପାରନ୍ତି ବିରାଟ କୋହଲି।